Views, news, views, news, views.
ଇଏ କଥା କିଛି କଥା ନାହିଁ, ଆଇନକୁ ଆଇନ ପାଠ ପଢ଼େଇଦେବା ଆମେ। ଆପଣ କହିବେ ତମ ମୁଣ୍ଡ ଖରାପ ହେଇଗଲାଣି, ପଗଲା ହେଇଗଲ, ହଇଓ ଆଇନକୁ ଆଇନ ପାଠ ପଢ଼େଇଦେବ? ତା ଛଡ଼ା ଆଇନ କ'ଣ ତା ପାଠ ଭୁଲି ଯାଇଛି ତମେ ପଢ଼େଇଦେବ? ଆଜ୍ଞା ହଁ, ଆଇନ ପାଠ ପଢ଼ିବାକୁ ଏଠି ଜଣେ ଆଇନ ବାବୁ ମାନେ ପୁଲିସ ବାବୁ ବୋଧେ ବସି ପଡ଼ିଲେଣି ନା କ'ଣ? ହେଲେ ଆମକୁ ଯାହା ଲାଗୁଛି ପାଠ ପଢ଼ିବାରେ ବାବୁଙ୍କର ମୋଟରୁ ଆଗ୍ରହ ନାହିଁ, ଆଉ ପାଠ ନାଁ ଶୁଣି ନିଦ ଲାଗିଲାଣି ନା କ'ଣ?
ବାବୁ ଇଆଡ଼େ ଟିକେ ଶୁଣ।
ଆଜ୍ଞା, ବାବୁଙ୍କର ଆଖି ସିନା ବନ୍ଦ, କିନ୍ତୁ ହାତଟା ପ୍ରବଳ ଖୁଜୁବୁଜୁ ହେଉଛି, ଦେଖୁନାହାନ୍ତି?
ଏମିତି ହଉଛି ରେ ଯେମିତି କିଛି ଜାଣେନି ଟୋକା, ଏମିତି ହଉଛି ରେ ଯେମିତି କିଛି ଜାଣେନି।
ଏ ଭାଇ ଇଏ ଘୋର ଅନର୍ଥ ଆଡ଼େ ହାତ ବଢ଼େଇଲେଣି। ସତରେ ଭାଇ, ଆମେ ନିଦରେ ଚାଲିବା ଲୋକ ଦେଖିଥିଲୁ, ନିଦରେ ହାତ ଖୁଜୁବୁଜୁ ହେବା ପ୍ରଥମ ଥର ଦେଖିଲୁ। ଆରେ ବାବୁ, ଇଏ ସତରେ ଶୋଇଛନ୍ତି ଟି? ସିଏ କାହିଁ ଶୁଅନ୍ତେ ଆଜ୍ଞା, ଇଏ ହେଉଛି ଯେଉଁ ସିକଚିଲିଆ ନଥାନ୍ତି, ଅତି ଚଲାକିଆ, ସେଇ ଚେଇଁକି ଆଗ ଦେଖିଦେଲେ ସେ ପାଖରେ ଜଣେ ଲେଡ଼ି ବସିଛନ୍ତି, ତାପରେ ବାବୁଙ୍କ ରସିକିଆ ଗୁଣ ବାହାରିଲା। ଆଉ ମାନେ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଲା କଥା, ସେ ଭାବିଲା ବିଲେଇ କେହି ଦେଖୁନାହାନ୍ତି, ହେଲେ କ୍ୟାମେରା ଆଜିକାଲି ସବୁ ଦେଖୁଛି।
मारो उसको, मारो, अरे मारो।
ପୁଲିସ ବାବୁଙ୍କ ଏ କାଣ୍ଡ କାରଖାନା ଦେଖି ଇଆଡ଼ୁ ଲୋକ ଚିଲେଇଲେଣି ମାରୋ ମାରୋ, ଏଇ ପଇଲା ଚଟକଣି ଦେ ଭିଡ଼ିକି।
ଆରେ ଆଖି ବୁଜି ବୁଜି ଭୁଆଁ ବିଲେଇଟା ଦୁଧୁ ପିଉଥିଲା, କପାଳକୁ ନୁହେଁ କପାଳରେ ତାର ସିକ୍କା ଛିଣ୍ଡିଗଲା।
ଇଆଡ଼ୁ ଜଣେ ମାରୋ ମାରୋ କହୁ କହୁ ସିଆଡ଼ୁ ଜଣେ ଭାଇ ସିଧା ଉଠି ପୁଲିସ ବାବୁଙ୍କୁ ଥୋଉକିନା ଗୋଟେ ନାଦି ଦେଲେ। ରାଣରେ ଇଏ ଭାଇ ବି ମାରିବାକୁ ପୁରା ରେଡ଼ି ହେଇକି ଥିଲେ ନା କ'ଣ? ଆଉ ରହିବେନି କିଏ, ପୁଲିସ ଯଦି ଏମିତି କରିବ କିଏ ସହିବ? ଦେଲେ ପାରେ ବନ୍ଧୁ, ଖାଲି ମାଡ଼ ନୁହେଁ ଗାଳି ବି ପଇଲାଣି।
लेडीज को छेड़ रहे हैं।
ଭାଷା ଶୁଣି ହେବନି ଆଜ୍ଞା, ଶୁଣେଇ ପାରିବୁନି ଆପଣଙ୍କୁ। କିଏ ଜଣେ କହିଲେଣି CRPF ବାଲାଙ୍କୁ ଡକାଅ। ହଁ,
CRPF वालों को बुला, बुला, बुला इसको।
ଅବଶ୍ୟ ଲୋକଙ୍କୁ ବି ଦୋଷ ଦେଇ ହେବନି ଆଜ୍ଞା, କାହିଁକିନା ତମେ ଯଦି ପୁଲିସ ହେଇକି ଆମ ମା ଭଉଣୀଙ୍କ ଇଜ୍ଜତ ସହିତ ଖେଳିବ କିଏ ଛାଡ଼ିବ? ହୋ, ପୁରା ଲଜ୍ଜାକର କଥା ନୁହେଁ, ଛେପ ପକେଇବାକୁ ଇଚ୍ଛା ହେଉଛି।
मारो, मारो उसको, मारो उसको, मारो उसको, मारो उसको।
ବନ୍ଧୁ, ସହଜେ ଆଜିକାଲି ମହିଳାଙ୍କ ଉପରେ ଡେଲି ଡେଲି ଅତ୍ୟାଚାର ଘଟଣା ସାମ୍ନାକୁ ଆସୁଛି, ଆଉ ଏଠି ଖୋଦ୍ ମହିଳାଙ୍କୁ ସୁରକ୍ଷା ଦେବା ବାଲା ହିଁ ତାଙ୍କ ଇଜ୍ଜତ ଉପରେ ହାତ ରଖୁଛନ୍ତି। ଆଉ ତମକୁ ଲାଜ ଲାଗିଲାନି? ହୟ ସରମ ନାହିଁ ତମ ମୁହଁରେ? ହେଁ, ତମେ ତ ଭିଡ଼ରେ ଏତେ କାମ କରିଦେଉଛ, ଏକୁଟିଆ ପାଇଥିଲେ ମହିଳାଙ୍କୁ କ'ଣ ନାହିଁ କ'ଣ କରି ପକେଇଥାନ୍ତ। ଆଜ୍ଞା ପୁଲିସ ବାବୁଙ୍କୁ କିଛି କୁହନ୍ତୁନି, ତାଙ୍କର କିଛି ଦୋଷ ନାହିଁ, ଦୋଷ କେବଳ ସେ ହାତର। कानून का हाथ है भैया, लंबे होते हैं, ଶୁଣି ନାହାନ୍ତି? ଲାଗୁଛି ସେଇ ଯୋଗୁଁ ବୋଧେ ବାବୁଙ୍କ ହାତଟା ନମ୍ବି ନମ୍ବିକି ଭଉଣୀଙ୍କ ଦିହ ଆଡ଼େ ପଳେଇଥିଲା। ଛି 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 ଛି, ଇଏ ଭଳିଆ ପୁଲିସ ପୁରା ଡିପାର୍ଟମେଣ୍ଟ ପାଇଁ ଲଜ୍ଜାକର କଥା ଆଜ୍ଞା। ଆମେ ଲଜ୍ଜା ଲଜ୍ଜା କହିଲେ କ'ଣ ହବ ଆଜ୍ଞା? ବାବୁଙ୍କର କ'ଣ ମୁହଁକୁ ନାଜ ଅଛି? ଦେଖୁନାହାନ୍ତି ଏତେ ହଟହଟା ଗାଳି ଖାଇକି ବି ଏଠୁ ଯିବେ କ'ଣ ଓଲଟି ହାତ ହଲେଇ କାହାକୁ ଗୋଟେ ଡାକୁଛନ୍ତି ନା, ଆଜା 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 ଆଜା, ଡାକ ନାହିଁ ମୋ ଡାକ ନାହିଁ, ହଁ ଡାକିଲେ ଆହୁରି ପାହାର ପଡ଼ିବ। ଏଇ ପଇଲା ପଇଲା, ଏ ଭଉଣୀ ଗୋଟେଇ ଗୋଟେଇ ବାଟେଇଲେଣି। ଠିକ୍ ହେଇଛି ବା, ଆମେ ଭାରି ଖୁସି ଆଜ୍ଞା। ଦୃଶ୍ୟ ହେଉଛି ମହାରାଷ୍ଟ୍ରର ଗୋଟେ ରେଳ ଷ୍ଟେସନର। ବନ୍ଧୁ, ଭିଜୁଆଲ ଆମକୁ ଜଣେ ଦର୍ଶକ ପଠାଇଛନ୍ତି। ବନ୍ଧୁ ସହଯୋଗ ପାଇଁ, ସଚେତନତା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।
News, views, news, views, news, views.